ଦେଶରେ ପୁଣି ଥରେ ଭୟଙ୍କର ଆତଙ୍କ ଖେଳାଇଛି କରୋନା ଭାଇରସ। ପୁଣି ଫେରିଲା କୋଭିଡ-19। ଦେଶରେ 257 ଆକ୍ରାନ୍ତ ଚିହ୍ନଟ। ହଁ ଦର୍ଶକ ବନ୍ଧୁ, ସରକାରୀ ତଥ୍ୟ ଅନୁସାରେ ଏବେ ସୁଦ୍ଧା ଭାରତରେ 257 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମେ ମାସ 12 ତାରିଖ ପରଠାରୁ କେରଳରେ ସର୍ବାଧିକ 69 ଜଣ ମାମଲା ରିପୋର୍ଟ ହୋଇଛି। ଏହା ସହିତ ମହାରାଷ୍ଟ୍ରରୁ 44, ତାମିଲନାଡୁରୁ 34, କର୍ଣ୍ଣାଟକରୁ 8, ଗୁଜୁରାଟରୁ 6, ଦିଲ୍ଲୀରୁ 3, ହରିୟାଣା, ରାଜସ୍ଥାନ ଏବଂ ସିକିମରୁ ଗୋଟାଏ ଲେଖାଏଁ ମାମଲା ଚିହ୍ନଟ ହୋଇଛି। ମୁମ୍ବାଇର କିଙ୍ଗ ଏଡୱାର୍ଡ ମେମୋରିଆଲ ହସ୍ପିଟାଲରେ 2ଟି କରୋନା ଜନିତ ମୃତ ମାମଲା ରିପୋର୍ଟ ହୋଇଛି। ଏପଟେ ଥାଇଲାଣ୍ଡ, ସିଙ୍ଗାପୁର ଏବଂ ହଂକଂ ସମେତ ଦକ୍ଷିଣ ପୂର୍ବ ଏସିଆରେ ନୂତନ କୋଭିଡ-19 ଲହର ଦେଖାଦେଇଛି। ମେ ମାସର ପ୍ରାରମ୍ଭରେ ସିଙ୍ଗାପୁରରେ 14,000ରୁ ଅଧିକ ମାମଲା ରେକର୍ଡ କରାଯାଇଥିଲା। ସେହିପରି ହଂକଂ ଏବଂ ଥାଇଲାଣ୍ଡରେ ମଧ୍ୟ ତୁଳନାତ୍ମକ ଭାବେ ଅଧିକ ମାମଲା ଚିହ୍ନଟ ହୋଇଛି। ସିଙ୍ଗାପୁରରେ ସାପ୍ତାହିକ ସଂକ୍ରମଣ 28% ବୃଦ୍ଧି ପାଇଥିବା ବେଳେ ଏପ୍ରିଲ ଶେଷ ଭାଗରେ 11,100 ମାମଲା ଚିହ୍ନଟ ହୋଇଥିବା ବେଳେ ମେ ମାସର ପ୍ରଥମ ସପ୍ତାହରେ 14,200 ହୋଇଛି। ସେହିପରି ହଂକଂରେ ମେ ମାସର ପ୍ରଥମ ସପ୍ତାହରେ 31 ଜଣଙ୍କର ମୃତ୍ୟୁ ଘଟିଛି, ଯାହା ବର୍ଷକ ମଧ୍ୟରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟାରୁ ଢେର ଅଧିକ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।